ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଏବଂ ଘିଅ ଦୀପ ଜାଳିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ଯଦି ଚାକିରି ପାଇଁ କୌଣସି ସ୍ଥାନକୁ ଯିବାର ଥାଏ, ତେବେ ଗୋଟିଏ ଲେମ୍ବୁରେ 4ଟି ଲବଙ୍ଗ ଲଗାଇ ସାଙ୍ଗରେ ନେଇଯିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବିବାହିତା ମହିଳାମାନେ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଆସୁଥିବା ସମସ୍ୟା ଦୂର ହୋଇଥାଏ। କଦଳୀ ଗଛରେ ଲକ୍ଷ୍ମୀ ନାରାୟଣଙ୍କ ବାସ ହୋଇଥାଏ। ତେଣୁ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ପାଇଁ କଦଳୀ ଗଛକୁ ନିୟମିତ ଭାବରେ ପୂଜା କରିବା ମଙ୍ଗଳକାରୀ ହୋଇଥାଏ। ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରିବା ସମୟରେ ଜଳରେ ସିନ୍ଦୁର ଏବଂ ଖସା ମିଶାଇ ଅର୍ଘ୍ୟ ଦେଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଶନିବାର ଦିନ ଝାଡ଼ୁ କିଣିବା ଶୁଭ ହୋଇଥାଏ ଏବଂ ସେହି ଝାଡ଼ୁର ଘର ସଫା କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ଭଲ ରହିଥାଏ। ବିବାହଯୋଗ୍ୟ କନ୍ୟାର ତକିଆ ତଳେ ହଳଦୀ ଖଣ୍ଡକୁ ହଳଦିଆ କପଡ଼ାରେ ବାନ୍ଧି ରଖିବା ଦ୍ୱାରା ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିଥାଏ। ଟିକେ ଲୁଣ ନେଇ ମୁଣ୍ଡ ଚାରିପଟେ ବୁଲାଇ ବାହାରକୁ ଫିଙ୍ଗିଦେଲେ ଅଶୁଭ ଦୃଷ୍ଟି କଟିଯାଏ। କାନ ମଧ୍ୟରେ ଯେଉଁ ଲୋକର କଳାଜାଇ ରହିଥାଏ, ସେ ସୁଖ ସମ୍ପଦ ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।